ଆନନ୍ଦଲୀଳାମୟ ବିଗ୍ରହାୟ ହେମାଭ୍ୟ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ତାହେଲେ ଆମେ କାଲି ଶୁଣୁଥିଲୁ କେମିତି ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସୀ ପାଇଁ ଦୃଢ଼ ବ୍ରତ ଧାରଣ କରିଛନ୍ତି। ଦିନରେ ଲାଉ ଦୁଗ୍ଧ ତରକାରୀ ଖାଇ ମହାପ୍ରଭୁ ରାତିରେ ବିଶ୍ରାମ କରିଛନ୍ତି। ବିଶ୍ରାମ କରି ଚାରି ପ୍ରହରରେ 4ଟା ବେଳେ ଉଠିଛନ୍ତି। ଉଠି ଘରୁ ବାହାରି ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଦେଖିଛନ୍ତି ମା ବସିଛନ୍ତି। ତେଣୁ ମାଙ୍କୁ ବୋଧନ ଦେଇଛନ୍ତି, ବୁଝେଇଛନ୍ତି। ମା ଜାଣିଛନ୍ତି ନିମାଇ ଆଜି ପଳେଇଯିବ। ତେଣୁ ସିଏ ସବୁ ଶୁଣି କିଛି ନ ଶୁଣିଲା ଭଳିଆ, ଜଡ଼ ଭଳିଆ, କାଠ ଭଳିଆ ହେଇ ବସିଛନ୍ତି ଦ୍ୱାରବନ୍ଧ ପାଖରେ। ପ୍ରଭୁ ଚଳିବା ମାତ୍ରେ ସଚି ଜଗତ ମାତା, ଜଡ଼ ପ୍ରାୟ ରହିଲେ ନାହିଁ ସ୍ଫୁରେ କଥା। ଆଜି ସଚି ମାତା ଜାଣିଛନ୍ତି ଆଜି ପୁଅ ଘର ଛାଡ଼ିକି ପଳେଇଯିବ, ଘର ଛାଡ଼ି ସନ୍ନ୍ୟାସୀ ନେଇକି ପଳେଇଯିବ ଆଜି। ସେଥିପାଇଁ ସଚି ମାତା କିଛି କହିପାରୁନାହାନ୍ତି, ଜଡ଼ ଭଳିଆ, ନିର୍ଜୀବ ଭଳିଆ, ଯେମିତି ଶରୀରରେ ପ୍ରାଣ ନାହିଁ, ଆଜି ବସିଛନ୍ତି ଦ୍ୱାରବନ୍ଧ ପାଖରେ। କଥା କାହାର ସହିତ କଥା ନାହିଁ, ବାର୍ତ୍ତା ନାହିଁ, ହୁ ନାହିଁ, ହା ନାହିଁ, କିଛି ନାହିଁ, ଜଡ଼ ଭଳିଆ, ପଥର ଭଳିଆ ବସିଛନ୍ତି ଦ୍ୱାରବନ୍ଧ ପାଖରେ। ଭକ୍ତ ସବା ନ ଜାଣନ୍ତି ଏ ସର୍ବ ବୃତ୍ତାନ୍ତ, ଉଷା କାଳେ ସ୍ନାନ କରେ ଯେତେକ ମହନ୍ତ। କାହିଁକି ନା ଭକ୍ତମାନେ ନ ଜାଣନ୍ତି, ଭକ୍ତମାନେ ଏ ଖବର ପାଇନାହାନ୍ତି। କେବଳ ପାଞ୍ଚ ଜଣଙ୍କୁ ଇଏ ସନ୍ନ୍ୟାସୀ ନେବା କଥା ମହାପ୍ରଭୁ କହିଛନ୍ତି। ଏ ପାଞ୍ଚ ଜଣ କିଏ କିଏ?
ନିତ୍ୟାନନ୍ଦ ପ୍ରଭୁ, ହରିଦାସ, ସଚୀମାତା ଆଉ ଚନ୍ଦ୍ରଶେଖର ଆଚାର୍ଯ୍ୟ, ଆଉ ଜଣେ ମୁକୁନ୍ଦ।
ଗୋବିନ୍ଦ ନାଇଁ କଣ?
ମୁକୁନ୍ଦ।
ମୁକୁନ୍ଦ। ତେଣୁ ପାଞ୍ଚ ଜଣ ବ୍ୟତୀତ ଆଉ କାହାକୁ ଏ କଥା କହିନାହାନ୍ତି ମହାପ୍ରଭୁ ସନ୍ନ୍ୟାସୀ ନେଇଯିବେ। ତେଣୁ ଭକ୍ତ କେହି ଜାଣିନାହାନ୍ତି। ତେଣୁ ଉଷା କାଳେ ସକାଳେ ଭୋର ଭୋର ଯେତେବେଳେ ଗଙ୍ଗା ସ୍ନାନ କରିବାକୁ ସବୁ ଯାଉଥିଲେ ଭକ୍ତମାନେ, ସେମାନେ କଣ କରନ୍ତି ନା ଶୁଣିଲେ, ଗଙ୍ଗା ସ୍ନାନ କରିବାକୁ ଯିବା ସମୟରେ ଶୁଣିଲେ କି ଚୈତନ୍ୟ ମହାପ୍ରଭୁ ଘର ଛାଡ଼ି ପଳେଇଛନ୍ତି। ପ୍ରଭୁ ନମସ୍କାରିବାକୁ ଅଇଲେ ପ୍ରଭୁ ଘରେ, ଆସି ସର୍ବେ ଦେଖେ I ବାହାର ଦୁଆରେ। ନବଦ୍ୱୀପରେ ଯେତେକ ଭକ୍ତମାନେ ସମସ୍ତେ ନଦୀରେ ସ୍ନାନ କରି, ଗଙ୍ଗାରେ ସ୍ନାନ କରି, ମହାପ୍ରଭୁଙ୍କୁ ଦର୍ଶନ କରିକି, ମହାପ୍ରଭୁଙ୍କୁ ପ୍ରଣାମ କରିକି ଯାଆନ୍ତି। ଯେତେବେଳେ ଆଜି ଆସିକି ଦେଖୁଛନ୍ତି, ସ୍ନାନ କରିକି ପ୍ରବେଶ କରିଛନ୍ତି ସଚୀ ମାତାଙ୍କ ଗୃହରେ, ସଚୀ ମାତା ଜଡ଼ ଭଳିଆ, ମଲା ଭଳିଆ ବସିଛନ୍ତି। କିଛି ପାଟିରୁ ଭାଷା ବାହାରୁନାହିଁ, କିଛି କହୁନାହାନ୍ତି, ହସ ନାହିଁ, ଖୁସି ନାହିଁ, ପଥର ଭଳିଆ କାନ୍ଥକୁ ଆଉଜି। ଘରେ ଦେଖିଲେ ଗୋଟେ ସନ୍ନାଟା ପଶ, କେହି ସନ୍ନାଟା ପଶିଯାଇଛି।
ପ୍ରଥମେ କହିଲେ ସେ ଶ୍ରୀବାସ ଉଦାର, ଆଇ କେଣେ ରହିଛନ୍ତି ବାହାର ଦୁଆର। ଶ୍ରୀବାସ ଠାକୁର କହିଲେ, ଆରେ ଆରେ, ଆଇ ଅର୍ଥାତ୍ ଶଚୀମାତା କାହିଁକି ବସିଛନ୍ତି ଘର ବାହାରେ? କଥା ନାହିଁ, ବାର୍ତ୍ତା ନାହିଁ, ଖୁସି ନାହିଁ, ହସି ନାହିଁ। ପ୍ରତ୍ୟେକ ଦିନ ତ ଆମେ ଗାଧେଇକି ଆସିଲା ବେଳେ କହନ୍ତି, ବାପ କେମିତି ଅଛୁ, ପିଲାମାନେ କେମିତି ଅଛନ୍ତି, ସବୁ ପଚାରନ୍ତି, ଭଲ ମନ୍ଦ ପଚାରନ୍ତି। ଆମେ ମହାପ୍ରଭୁଙ୍କୁ ଦର୍ଶନ କରିକି ପ୍ରଣାମ କରିକି ଆମେ ଚାଲିଯାଉ। କିନ୍ତୁ ଆଜି ଶଚୀମାତା ବାହାରେ ବସିଛନ୍ତି, କିଛି କଥା ନାହିଁ, ବାର୍ତ୍ତା ନାହିଁ, କ'ଣ ହେଲା? ଜଡ଼ ପ୍ରାୟ ଆଇଙ୍କ କିଛି ନ ସ୍ଫୁରେ ଉତ୍ତର, ନୟନର ଧାରା ମାତ୍ର ବହେ ନିରନ୍ତର। ସବୁ ଭକ୍ତମାନେ ଦେଖୁଛନ୍ତି ଶଚୀମାତା କିଛି କହୁନାହାନ୍ତି। ଆଉ ନିରବଧି ଅଶ୍ରୁଧାର ବହି ଚାଲିଛନ୍ତି, ଗଙ୍ଗାଙ୍କ ଭଳିଆ ଅଶ୍ରୁ ବହି ଚାଲିଛନ୍ତି। ମାଙ୍କର ଲୁଗା ସବୁ ଭିଜିଗଲାଣି, କାଠ ଭଳିଆ କାନ୍ଥକୁ ଆଉଜିକି ବସିଛନ୍ତି ନିର୍ଜୀବ ଭଳିଆ। କ୍ଷଣକେ କହିଲେ ଆଇ ଶୁଣ ବାପ ସର୍ବେ, ବିଷ୍ଣୁଙ୍କ ଦ୍ରବ୍ୟର ଭାଗି ସକଳ ବୈଷ୍ଣବରେ। ଏତେକେ କି ଏତେକେ ଯେ ଅଛି ଦ୍ରବ୍ୟ ଅଛଇ ତାହାର, ତୁମ ସକଳଙ୍କ ହୁଏ ଶାସ୍ତ୍ର ପରଚାର। ଏତେକ ତୁମ୍ଭେ ସକଳେ ଆପଣେ ମିଳିଣ, ଯାହା ଇଚ୍ଛା ତା କର ମୁଁ ଯିବି ଚଳିଣ। ଯେତେ ଦେଖିଛୁ ସବୁ ଭକ୍ତମାନେ ଆସୁଛନ୍ତି, ପ୍ରତ୍ୟେକ ଦିନ ଆସନ୍ତି ମହାପ୍ରଭୁ ଦର୍ଶନ କରିବାକୁ। ଆଜି ଦେଖୁଛନ୍ତି ସମସ୍ତ ଭକ୍ତମାନେ ରୁଣ୍ଡ ହେଇଛନ୍ତି, କିଛି ବୁଝିପାରୁନାହାନ୍ତି କ'ଣ ହେଇଛି ଘଟଣା। ଶଚୀମାତା ବାହାରେ ବସି କାନ୍ଦୁଛନ୍ତି, ଅଶ୍ରୁ ବୁହାଉଛନ୍ତି, କିଛି କହୁନାହାନ୍ତି। ଭକ୍ତମାନଙ୍କୁ ଦେଖିକି ମା କହୁଛନ୍ତି, ହେ କହୁଛନ୍ତି ମୋର ଭକ୍ତ, ମୋର ପ୍ରିୟ ଭକ୍ତମାନେ, ବିଷ୍ଣୁଙ୍କର ଦ୍ରବ୍ୟରେ ସମସ୍ତଙ୍କର ଅଧିକାର ଅଛି। ଏ ଯାହା କିଛି ଅଛି ନିମାଇର, ଯାହା କିଛି ଗୌରାଙ୍ଗ ମହାପ୍ରଭୁର ଅଛି, ଏ ସକଳ ତମର, ଏ ସବୁ ତମର ଅଧିକାର। ଏବେ ସମସ୍ତେ ମିଶି ସକଳେ ଆପଣେ ମିଳିନ, ଯାହା ଇଚ୍ଛା ତାହା କର, ମୁହିଁ ଯିବି ଚଳି। ତମ ଏଇ ଘର ତମର, ତମେ ଯାହା କରୁଛ କର, ମୁଁ ବର୍ତ୍ତମାନ ଘର ଛାଡ଼ିକି ଚାଲି ଯାଉଛି। ପୁଅ ଯୁଆଡ଼େ ଯାଇଛି ମୁଁ ତା ପଛେ ପଛେ ଯାଉଛି। ମୋତେ ଘର ଦରକାର ନାହିଁ, ଏ ସଂସାର ଦରକାର ନାହିଁ, ଆଜି ପାଖରେ ଘର ତମର। ନିମାଇ ରାତିରେ କୁଆଡ଼େ ଚାଲି ଯାଇଛି, ସନ୍ନ୍ୟାସୀ ନେଇକି ଚାଲି ଯାଇଛି କୁଆଡ଼େ, ଘର ଛାଡ଼ିକି ଚାଲି ଯାଇଛି, ଘରକୁ ଆସିବ ନାହିଁ। ତାହେଲେ ଘର କାହା ପାଇଁ? କାହିଁକି ଘର, କାହିଁକି ଦ୍ୱାର, କାହିଁକି ମୁଁ ରହିବି? ତମମାନେ ସବୁ ରୁହ ଏଇଠି, ତମମାନେ ଦେଖାଶୁଣା କର, ମୁଁ ଯାଉଛି, ମୋ ପଛେ ପଛରେ ଯାଉଛି। ଯେତେବେଳେ ସମସ୍ତେ ଶୁଣିଲେ କି ଚୈତନ୍ୟ ମହାପ୍ରଭୁ ଘର ଛାଡ଼ିକି ପଳେଇ ଯାଇଛନ୍ତି, ଶୁଣୁଥିଲେ ଆଗରୁ ଛାଡ଼ିବେ ଛାଡ଼ିବେ, କେବେ ଛାଡ଼ିବେ ଭକ୍ତମାନେ ଜାଣିନଥିଲେ। ତେଣୁ ଆସିକି ଆଜି ଗଙ୍ଗା ସ୍ନାନ କରି ଦେଖୁଛନ୍ତି ଚୈତନ୍ୟ ମହାପ୍ରଭୁ ନାହାନ୍ତି, ମା କାନ୍ଦୁଛନ୍ତି, ମା ବି ଘର ଛାଡ଼ିକି ପଳେଇଯିବେ କହୁଛନ୍ତି। ତାହେଲେ ସମସ୍ତେ ଭକ୍ତମାନେ ନିଶ୍ଚିନ୍ତ ହେଇଗଲେ କି ପ୍ରଭୁ ଆଜି ଘର ଛାଡ଼ିକି ଚାଲି ଯାଇଛନ୍ତି। ଶୁଣି ମାତ୍ର ଭକ୍ତଗଣ ପ୍ରଭୁଙ୍କ ଗମନ, ଭୂମିରେ ପଡ଼ିଲେ ସର୍ବେ ହୋଇ ଅଚେତନ। ମା କଣ ଅଚେତ ହେବେ? ଶଚୀମାତା କଣ ଅଚେତ ହେବେ? ଭକ୍ତମାନେ ଶୁଣିଛନ୍ତି ଆଜି ଚୈତନ୍ୟ ମହାପ୍ରଭୁ ନାହାନ୍ତି, କାହାକୁ ଦର୍ଶନ କରିବେ, କାହାକୁ ପ୍ରଣାମ କରିବେ, କାହା ସହିତ କଥା ହେବେ, ଦୁଃଖ ହେବେ, ସୁଖ ହେବେ? ତାଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା, ବଜ୍ର ଭଳି ପ୍ରତୀତ ହେଲା। ସମସ୍ତେ ମହାପ୍ରଭୁଙ୍କ ବିରହରେ ସମସ୍ତେ ମୂର୍ଚ୍ଛା ହେଇ ତଳେ ପଡ଼ିଯାଇଛନ୍ତି, ଅଚେତନ ଅବସ୍ଥାରେ ସମସ୍ତେ ପଡ଼ି, କାହାର ଆଉ ଚେତା ନାହିଁ, ସମସ୍ତେ ଚେତାହୀନ ହେଇ ପଡ଼ିଯାଇଛନ୍ତି। କି ହେଲା କି ହୋଇଲା ସେ ବୈଷ୍ଣବ ଗଣଙ୍କ ବିଷାଦ, କାନ୍ଦିଣ ବସିଲେ ସର୍ବେ କରି ଆର୍ତ୍ତନାଦ। କିଛି ସମୟ ପରେ ଉଠିଲେ, ଉଠିକି ସମସ୍ତେ କାନ୍ଦିବାକୁ ଲାଗିଲେ, ଯେମିତି ଘରେ କିଏ ମୃତ୍ୟୁବରଣ କରିଛନ୍ତି ସେଭଳିଆ କାନ୍ଦିବାକୁ ଲାଗିଲେ। ଆର୍ତ୍ତନାଦ, କାନ୍ଦିବା, ଆର୍ତ୍ତନାଦ କରିବା। ଆର୍ତ୍ତନାଦ ଅର୍ଥାତ୍ ଜୋର ଜୋରରେ ମହାପ୍ରଭୁଙ୍କ ମନେ ପକେଇ ତାଙ୍କର ସୁନ୍ଦର ରୂପ, ସୁନ୍ଦର ବ୍ୟବହାର, ସୁନ୍ଦର ଦର୍ଶନକୁ ମନେ ପକେଇ ପକେଇ ଆଜି ଭକ୍ତମାନେ ଆର୍ତ୍ତନାଦ କରୁଛନ୍ତି, ବିଳାପ କରୁଛନ୍ତି, କାନ୍ଦୁଛନ୍ତି। ଆଉ କଣ କରୁଛନ୍ତି? ଅନ୍ୟାନ୍ୟ ସର୍ବେ ସର୍ବଙ୍କ ଧରି ଗଳା, ବିବିଧ ବିଳାପ ସବୁ କରିବାକୁ ଲାଗିଲା। ପ୍ରିୟ ଭକ୍ତମାନେ ସବୁ ରୁଣ୍ଡ ହେଇଛନ୍ତି, ହୃଦୟରେ ବେଦନା, ହୃଦୟରେ କୋହ, ହୃଦୟର ବିରହ ବେଦନାକୁ ଆଉ ସହ୍ୟ ନ କରିପାରି ଭକ୍ତମାନେ ଜଣେ ଅନ୍ୟ ଜଣଙ୍କ ଗଳାରେ ହାତ ପକେଇ ବାହୁନୁଛନ୍ତି ମହାପ୍ରଭୁଙ୍କ ପାଇଁ। ବାହୁନୁଛନ୍ତି ମହାପ୍ରଭୁଙ୍କ ପାଇଁ। ଯେତେବେଳେ ଯେମିତି ଆଗରୁ ଝିଅ ଯେତେବେଳେ ବାହାଘର ହେଇକି ଶାଶୁ ଘରକୁ ଯାଆନ୍ତି, ସମସ୍ତଙ୍କ ଗଳାରେ ହାତ ପକେଇ ବାହୁନେ, ଯାହା ସାଙ୍ଗମାନଙ୍କ ସହିତ ଅନ୍ୟମାନଙ୍କ ସହିତ ଲୀଳା ଖେଳା କରିଥିବା ସବୁ ବାହୁନିକି, ଗୁଣ ବାହୁନିକି କ'ଣ କରନ୍ତି? ନିଜର ହୃଦୟର ବେଦନାକୁ ପ୍ରକାଶ କରନ୍ତି। ଜାଣିଥିବ ସବୁ। ମାକୁ ଛୁଆ ନ ପାଇ କାନ୍ଦୁଥାଏ ଯେନେ, ବ୍ୟାକୁଳ ହୋଇ ହେ ମହାପ୍ରଭୁ ହେ, ତେନେ କାନ୍ଦିବି କି ମୁଇଁ ମହାପ୍ରଭୁ ହେ। ମାକୁ ଛୁଆ ନ ପାଇ କାନ୍ଧୁଥାଏ ଯେନେ ବ୍ୟାକୁଳ ହୋଇ ମହାପ୍ରଭୁ ହେ। ଯେମିତି ମା ଛୁଆକୁ ନ ପାଇ, ପିଲାକୁ ନ ପାଇ ବ୍ୟାକୁଳରେ କାନ୍ଦେ, ମୋ ପିଲା କୁଆଡ଼େ ଗଲା, ମୋ ପିଲା କୁଆଡ଼େ ଗଲା, କାନ୍ଦି ବୋବାଏ। ଠିକ୍ ସେମିତି ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ନ ପାଇ ସମସ୍ତେ ବ୍ୟାକୁଳ ହୋଇ ଜଣେ ଅନ୍ୟ ଜଣଙ୍କ ଗଳାରେ ଉଳି କରି, ଦିଟା ହାତକୁ ଉଳି କରି କାନ୍ଦୁଛନ୍ତି, ବିରହରେ କାନ୍ଦୁଛନ୍ତି ସମସ୍ତେ। ସମସ୍ତେ ଅନ୍ୟ ଜଣେ ଅନ୍ୟ ଜଣଙ୍କର ଗଳାରେ ହାତ ଏମିତି ଛନ୍ଦି ଆଜି ଯେଉଁ ମହାପ୍ରଭୁଙ୍କ ସହିତ ଯେଉଁ ଲୀଳା ଖେଳା କରି ଆସୁଛନ୍ତି, ମହାପ୍ରଭୁ କେମିତି ଭଜନ କରୁଥିଲେ, କେମିତି କୀର୍ତ୍ତନ କରୁଥିଲେ, ଭକ୍ତମାନଙ୍କ ସହିତ କେମିତି ପ୍ରେମ ଆଦାନ ପ୍ରଦାନ କରୁଥିଲେ, ସଂକୀର୍ତ୍ତନ କରିବାକୁ ଯାଉଥିଲେ, ଗଙ୍ଗା ସ୍ନାନ କରିବାକୁ ଯାଉଥିଲେ, କେମିତି ପ୍ରସାଦ ବଣ୍ଟନ କରୁଥିଲେ, ଏସବୁ ଲୀଳା ଖେଳାକୁ ମନେ ପକେଇ ଆଜି ଭକ୍ତମାନେ କାନ୍ଦୁଛନ୍ତି। ଯେମିତି କି ଦାରୁଣ ନିଶି ପୁଆ ଇଲ ଗୋପୀନାଥ, କହିଣ କାନ୍ଧନ୍ତି ସର୍ବେ ଶିରେ ଦେଇ ହାତ। ଭଗବାନ କୃଷ୍ଣ ଯେତେବେଳେ, କୃଷ୍ଣ ବଳରାମ ଯେତେବେଳେ ମଥୁରା ପ୍ରତ୍ୟାବର୍ତ୍ତନ କରିଛନ୍ତି, ମଥୁରାକୁ ପଳାଇ ଯାଇଛନ୍ତି ଅକ୍ରୁରଙ୍କ ସହିତ, ସେତେବେଳେ ଗୋପୀମାନଙ୍କର କ୍ରନ୍ଦନ, ଠିକ୍ ଯେମିତି ଗୋପୀମାନଙ୍କର କାନ୍ଦୁଥିଲେ, ଗଳାରେ ହାତ ଦେଇ କୃଷ୍ଣଙ୍କ ପାଇଁ ବାହୁନି ହେଉଥିଲେ, କୃଷ୍ଣଙ୍କ ଗୁଣଗାନ କରିକି, ଲୀଳାଗାନ କରିକି, ସୁନ୍ଦର ରୂପକ ଦର୍ଶନ କରି, ଲୀଳା ତାଙ୍କ ଆଗରେ ନାଚି ହେଉଥିଲା, ସେଠି କାନ୍ଦୁଥିଲେ ଗୋପୀମାନେ। ଗାଈମାନେ ଘାସ ଖାଇବା ବନ୍ଦ କରିଦେଉଥିଲେ, ବାଛୁରୀମାନେ ଦୁଧ ପିଇବା ବନ୍ଦ କରିଦେଉଥିଲେ, ଯମୁନା ଆଜି ଜଳ ବହିବା ବନ୍ଦ କରିଦେଇଛନ୍ତି। ଇଏ ବିରହର ରୂପ ଆଜି ସାରା ବୃନ୍ଦାବନ ଆଜି ବିରହ ବେଦନା ଅନୁଭବ କରୁଛି। ଠିକ୍ ସେଇଭଳିଆ ଶଚୀମାତାଙ୍କ ଘରେ ଆଜି ସମସ୍ତଙ୍କର ମୁହଁରେ ବା କଣ୍ଠରେ ହୃଦୟରେ ବିରହ, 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 ବିରହ। ସମସ୍ତେ କାନ୍ଦୁଛନ୍ତି ଜଣେ ଅନ୍ୟ ଜଣଙ୍କର ହାତ ଦେଇ, ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ବାହୁନୁଛନ୍ତି। ଆଉ ଗୋପୀମାନଙ୍କ ଭଳିଆ ଏ ସମସ୍ତେ ଗୋପୀ, ଗୋପୀ ଭଗବାନଙ୍କ ପାଇଁ କାନ୍ଦୁଛନ୍ତି, ସମସ୍ତେ ଗୋପୀମାନେ ସବୁ। କହିଣ କାନ୍ଧନ୍ତି ସର୍ବେ ଶିରେ ଦେଇ ହାତ, ମୁଣ୍ଡରେ ହାତ ଦେଇ, ଏମିତି ମୁଣ୍ଡରେ ହାତ ଦେଇ ସମସ୍ତେ କାନ୍ଦୁଥାନ୍ତି। ନ ଦେଖି ସେ ଚାନ୍ଦ ମୁଖ ବଞ୍ଚିବ କେମନ୍ତେ, କିବା କାର୍ଯ୍ୟ ଏବେ ଆଉ ପାପିଷ୍ଠ ଜୀବନ। ସମସ୍ତେ କ'ଣ କହୁଛନ୍ତି? ଚନ୍ଦ୍ରବଦନ, ଚନ୍ଦ୍ରମୁଖକୁ ଆଉ ଦର୍ଶନ କରିପାରିବ ନାହିଁ। ଯାହାକୁ ଦେଖି ଆମେ ଟିକେ ବଞ୍ଚୁଥିଲୁ, ନିଶ୍ୱାସ ମାରୁଥିଲୁ, ଆଉ ଆମେ କାହାକୁ ଦେଖି ବଞ୍ଚିବୁ? କାହାକୁ ଦେଖିକି ଆଜି ଆଉ ଟିକେ ଆନନ୍ଦରେ ଖୁସିରେ ଅନୁଭବ କରିବୁ? ସମସ୍ତେ ଏମିତି ବାଉଳ ତେଉଳ ହେଇ ସମସ୍ତେ କାନ୍ଦୁଛନ୍ତି। ଇଏ ପାପୀ, ସମସ୍ତେ ନିଜକୁ ନିଜେ ପାପୀ ବୋଲିକି ଅନୁଭବ କରୁଛନ୍ତି। ମହାପ୍ରଭୁ ଘର ଛାଡ଼ିକି ଯିବା ସମୟରେ ଟିକେ ଦର୍ଶନ ମିଳିଲା ନାହିଁ, ଟିକେ ଆଶ୍ୱାସନା ମିଳିଲା ନାହିଁ, ସେଥିପାଇଁ କହୁଛନ୍ତି ଆମେ କୋଉ ଜନ୍ମରେ କି ପାପ କରିଥିଲୁ, ମହାପ୍ରଭୁ ଘର ଛାଡ଼ିକି ଯିବା ସମୟରେ ଆମକୁ ଦର୍ଶନ ଟିକେ ମିଳିଲା ନାହିଁ, ତାଙ୍କର ଚନ୍ଦ୍ରମୁଖ ଟିକେ ଦର୍ଶନ କରିପାରିଲୁ ନାହିଁ, ଏମିତି ବିଳାପ କରି କାନ୍ଦୁଛନ୍ତି। ଆଶ୍ଚମ୍ବିତ କେଣେ ହେଲା ଏହି ବଜ୍ରପାତ, ଗଡ଼ା ଗଡ଼ି ଯାଏ କେହ କରେ ଆସଘାତ ଆତ୍ମଘାତ। ସମସ୍ତେ ବିରହ ଜ୍ୱାଳାରେ ଗୋପୀମାନଙ୍କର ଭଳିଆ ଆଉ ବିରହର ଜ୍ୱାଳାକୁ ଆଉ ସହନ କରିପାରି ନାହାନ୍ତି। ଛାତିରେ ହାତ ପିଟି ପିଟି ହା ଗୌରାଙ୍ଗ, ହା ଗୌରାଙ୍ଗ, ହା ଗୌରାଙ୍ଗ, ନିମାଇ, ହାୟ ନିମାଇ, ହା ନିମାଇ କହି ଆଜି ଭୂମିରେ ଗଡ଼ି ହେଉଛନ୍ତି। ଆଜି ବଜ୍ରପାତ ଭଳିଆ ସମସ୍ତେ ଅନୁଭବ କରୁଛନ୍ତି, ଆମ ମୁଣ୍ଡରେ ଆଜି ବଜ୍ରପାତ ହେଇଛି। ହଁ, ମୁଣ୍ଡ ଆଉ କିଛି ଆମର କାମ କରୁନାହିଁ। ହଁ, ଯେମିତି ବଜ୍ରପାତ ହେଇଯାଇଛି, ସମସ୍ତେ ସୁନସାନ, ଖାଲି କ୍ରନ୍ଦନର ରୁଳ। ସମସ୍ତେ ଗ୍ରାମବାସୀମାନେ, ସବୁ ଭକ୍ତମାନେ ଆଜି ସଚୀମାତାଙ୍କ ଘରେ ଫୁଲ ହେଇଛନ୍ତି, ଖାଲି କାନ୍ଦ ବୋବାଳି। କିଏ ମୁଣ୍ଡ ପିଟି ହଉଛି, କିଏ କଚାଡୁଛି, କିଏ କଚାଡ଼ି ହଉଛି, କିଏ ମୁଣ୍ଡ ପିଟୁଛି, କିଏ ଧୂଳିରେ ଗଡ଼ି ହଉଛି ପିଲାଙ୍କ ଭଳିଆ। ସମ୍ବରଣ ନୁହେଁ ଭକ୍ତ ଗଣଙ୍କ କ୍ରନ୍ଦନ, ହୋଇଲେ କ୍ରନ୍ଦନମୟ ପ୍ରଭୁଙ୍କ ଭବନ। ଆଉ କେହି ବିରହକୁ କେହି ସମ୍ବରଣ କରିପାରୁନାହାନ୍ତି, କେହି ଶାନ୍ତ କରିପାରୁନାହାନ୍ତି। ବିରହ ଆହୁରି ବଢି ଚାଲିଛି। ଦେଖୁଛନ୍ତି, ସିଏ ମୁଣ୍ଡ ପିଟିକି କାନ୍ଦୁଛନ୍ତି। ଶ୍ରୀବାସ ଠାକୁର ଆଜି ମୁଣ୍ଡ ପିଟି କାନ୍ଦୁଛନ୍ତି, ତାଙ୍କ ସ୍ତ୍ରୀ ଛାତି ପିଟିକି କାନ୍ଦି ହଉଛନ୍ତି। ଶ୍ରୀଧର ଗଡ଼ି ହଉଛନ୍ତି, ହା ହା ମୋ ଠାକୁର, ହା ମୋ ଠାକୁର, କଦଳୀ ଛଡ଼େଇ ନବ କିଏ, ପତ୍ର କିଏ ଛଡ଼େଇକି ନବ, କିଏ ସହିତ ମୋ ସହିତ ଲୀଳା ଖେଳା କରିବ? ପ୍ରଭୁ ଆଜି ସବୁଦିନ ପାଇଁ ଛାଡ଼ିକି ପଳେଇଛନ୍ତି, ସେ ଆଜି ମଧ୍ୟ ଭୂଇଁରେ ଗଡ଼ି ହଉଛନ୍ତି। ଅଯୋଧ୍ୟା ଆଚାର୍ଯ୍ୟ ମଧ୍ୟ, ସୀତା ଠାକୁରାଣୀ ମଧ୍ୟ, ସମସ୍ତେ ଛାତିରେ ପ୍ରହାର କରି, ଛାତିରେ ହାତ ପିଟି ପିଟି, ମୁଣ୍ଡରେ ହାତ ପିଟି ପିଟି ଆଜି ସମସ୍ତେ କ୍ରନ୍ଦନ ରୋଳ। କେହି ଆଉ ଶାନ୍ତ ହେଇପାରୁନାହାନ୍ତି। ଜଣେ କାନ୍ଦିଲେ ଆଉ ଜଣେ ଟିକେ ବନ୍ଦ ହେଇଗଲେ ସିଏ କାନ୍ଦିଲା, ସିଏ କାନ୍ଦିଲା, ଏମିତି ଚାଲିଲା ସବୁ। ପ୍ରଭୁଙ୍କର ଭବନ ଆଜି, ମହାପ୍ରଭୁଙ୍କର ଘର, ସଚୀମାତା ଘର ଆଜି ଖାଲି କାନ୍ଦ ବୋବାଳି, କାନ୍ଦ ବୋବାଳି, କାନ୍ଦ ବୋବାଳି, କାନ୍ଦ ବୋବାଳି। ଯେ ଭକ୍ତ ଆସଇ ପ୍ରଭୁ ଦେଖିବାର ତରେ, ସେହି ଆସି ବୁଡ଼େ ମହା ବିରହ ସାଗରେ। ଯୋଉ ଭକ୍ତମାନେ ଦେଖିବାକୁ ଆସନ୍ତି, ମହାପ୍ରଭୁ ଦର୍ଶନ କରିବାକୁ ଆସନ୍ତି, ଦେଖନ୍ତି ମହାପ୍ରଭୁ ନାହାନ୍ତି, କନ୍ଦନର ରୁଳ, ସମସ୍ତେ କାନ୍ଦୁଛନ୍ତି। ହଜାର ହଜାର ଭକ୍ତମାନେ ଆଜି କିଏ କୋଉଠି ପଡ଼ିକି ଆଜି କାନ୍ଦୁଛନ୍ତି ବିରହ ଦେଖିକି। ଏ କାନ୍ଦିବାର ଦେଖି ସେ ଭକ୍ତମାନେ ମଧ୍ୟ ଆଉ ସହନ କରିପାରନ୍ତି ନାହିଁ, ସେମାନେ ମଧ୍ୟ କାନ୍ଦିବାକୁ ଆରମ୍ଭ କରିଦିଅନ୍ତି। କାନ୍ଦେ ସର୍ବ ଭକ୍ତ ଗଣ ଭୂମିରେ ପଡ଼ିଣ, ସନ୍ନ୍ୟାସ କରିତେ ପ୍ରଭୁ ଗଲେ କଚଳିଣ। ସମସ୍ତେ ଖବର ପାଇଗଲେ ସନ୍ନ୍ୟାସୀ ନେବାକୁ ଆଜି ମହାପ୍ରଭୁ ଘରୁ ଆଜି ତ୍ୟାଗ କରିଛନ୍ତି। ସମସ୍ତେ କଥା ଶୁଣି ସମସ୍ତଙ୍କ ମୁଣ୍ଡରେ ବଜ୍ର ପଡ଼ିଲା ଭଳିଆ ଲାଗୁଛି। କଣ ହେଲା ଆଜି? କଣ ହଉଛି ଆଜି? ଅନାଥର ନାଥ ପ୍ରଭୁ ଗଲେ ସେ ଚଳିନ, ଆମ୍ଭ ସର୍ବଙ୍କୁ ବିରହେ ସମୁଦ୍ରେ ଫିଙ୍ଗିଣ। ସମସ୍ତେ କାନ୍ଦୁଛନ୍ତି, ପ୍ରଭୁ ଆଜି ଛାଡ଼ିକି ଯାଇନାହାନ୍ତି, ଏ ବିରହ ସମୁଦ୍ରରେ ଆଜି ଫିଙ୍ଗି ଆମକୁ ଚାଲି ଯାଇଛନ୍ତି। ସେ ବୀର ବେଦନାରେ ଆମେ ଖାଲି ଉଟୁବ ହଉଛୁ। କାନ୍ଦେ ସର୍ବ ଭକ୍ତ ଗଣ ହୋଇଣ ଅଚେତ, ହରି ହରି ବୋଲି ଉଚ୍ଚ ସ୍ୱରେ ଦେଇ ହାତ। ଆଜି ମୁଣ୍ଡରେ ହାତ ଦେଇ, ଛାତିରେ ହାତ ଦେଇ, ଭୂମିରେ ହାତ ପିଟି ହରି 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 କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲି କହି ସମସ୍ତେ କାନ୍ଦୁଛନ୍ତି ଉଚ୍ଚ ସ୍ୱରରେ।
ଉଚ୍ଚ ସ୍ୱରରେ ସମସ୍ତେ ହରି ହରି ବୋଲି ଉଚ୍ଚ ସ୍ୱରରେ ହରି ହରି କହି ଉଚ୍ଚ ସ୍ୱରରେ ସମସ୍ତେ କାନ୍ଦୁଛନ୍ତି। କିବା ମୋର ଧନ ଜନ, କିବା ମୋର ଜୀବନ, ପ୍ରଭୁ ଛାଡ଼ି ଗଲେ ଏ ସର୍ବରେ ଜନ। ଆମର ସେ ଧନ ଦରକାର ନାହିଁ, ସେ ଘର ଦରକାର ନାହିଁ, ସେ ବନ୍ଧୁବାନ୍ଧବ ଦରକାର ନାହିଁ, ଏ ଜୀବନ ଦରକାର ନାହିଁ। ଆଜି ପ୍ରଭୁ ଛାଡ଼ିକି ପଳେଇଛନ୍ତି। ଆଉ ସମସ୍ତେ ଏ ସଂସାରକୁ ସମସ୍ତେ ତୁଚ୍ଛ ମାନୁଛନ୍ତି। ସେ ଘର ଫର ଦରକାର ନାହିଁ, ସେ ଘର ଦରକାର ନାହିଁ, ବନ୍ଧୁବାନ୍ଧବ ଦରକାର ନାହିଁ, ଜୀବନ ଦରକାର ନାହିଁ, କିଛି ଦରକାର ନାହିଁ ଆମକୁ। ସମସ୍ତଙ୍କୁ ବୈରାଗ୍ୟ ଭାବ ଆସିଯାଇଛି, ସନ୍ନ୍ୟାସୀ ଭାବ ଆସିଯାଇଛି, କିଛି ଦରକାର ନାହିଁ। କ'ଣ ହବ? ଅସଲି ଧନ ଛାଡ଼ିକି ପଳେଇଗଲେ, ଏ ନକଲି ଧନକୁ ରଖିକି କ'ଣ ହବ? ଆଜି ଅସଲି ଧନ ଛାଡ଼ିକି ପଳେଇଛନ୍ତି ଆମ୍ଭକୁ, ଏ ନକଲି ଧନ ରଖିକି କ'ଣ ହବ? ସମସ୍ତେ ଆଜି ନିଜ ଘରକୁ ଧିକ୍କାର କରୁଛନ୍ତି, ନିଜର ଜୀବନକୁ ଧିକ୍କାର କରୁଛନ୍ତି, ବନ୍ଧୁବାନ୍ଧବକୁ ଧିକ୍କାର କରୁଛନ୍ତି, ନିଜ ଜୀବନକୁ ଧିକ୍କାର କରୁଛନ୍ତି। କାହିଁକି? ପ୍ରଭୁ ଛାଡ଼ିକି ପଳେଇଛନ୍ତି। ପ୍ରଭୁ ଛାଡ଼ିକି ଯାଇନାହାନ୍ତି, ଆମ ହୃଦୟର ପ୍ରାଣକୁ ନେଇକି ପଳେଇଛନ୍ତି। ମାଥାରେ ଦେଇ ହାତ, ବୁକେ ମାରେ ନିର୍ଘାତ, ହରି ହରି ପ୍ରଭୁ ବିଶ୍ୱମ୍ବର। ହରି ହରି ବିଶ୍ୱମ୍ବର ବିଶ୍ୱର କହିକି ଛାତିକୁ ଆଜି ବାଡ଼େଇକି, ମୁଣ୍ଡକୁ ବାଡ଼େଇ ଆଜି କାନ୍ଦୁଛନ୍ତି। ମଥାରେ ହାତ ଦେଇ ଛାତିକୁ ବାଡ଼େଇ ବୁକେ ମାରେ ନିର୍ଘାତ, ବୁକୁକୁ ଛାତିକୁ ପିଟୁଛନ୍ତି, ଛାତିକୁ ପିଟୁଛନ୍ତି ହାତରେ। ଦୃଶ୍ୟ ଦେଖିଲେ ବୁକରେ ଛାତି ପିଟି ପିଟି କାନ୍ଦୁଛନ୍ତି, ମୁଣ୍ଡରେ ପିଟି, ମୁଣ୍ଡ ଆଜି ଛାତି ପିଟିକି କାନ୍ଦୁଛନ୍ତି ହାତରେ ସମସ୍ତେ। ସନ୍ନ୍ୟାସ କରିବେ ଗଲେ ଆମା ସଦା ନ କହିଲେ, କାନ୍ଦେ ଭକ୍ତ ଧୁଲାୟ ଧୂସର। ସମସ୍ତେ ଆଜି କାନ୍ଦୁଛନ୍ତି। ଆଜି ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ନେଇକି ପଳେଇଗଲେ, ଆମକୁ ଟିକେ ହେଲେ କହିଲେ ନାହିଁ, ଟିକେ ହେଲେ ସମ୍ବାଦ ଦେଲେ ନାହିଁ। କାନ୍ଦେ ଭକ୍ତ ଧୁଲାୟ ଧୂସର, ସବୁ ଧୂଳିରେ ଗଡ଼ି ଆଜି ଛାତି ପିଟି ପିଟି କାନ୍ଦୁଛନ୍ତି, ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି। ମହାପ୍ରଭୁ ଯିବା ସମୟରେ ପୂର୍ବରୁ ଆମକୁ ଟିକେ କହିଲେ ନାହିଁ, ଆମେ ଟିକେ ମୁଖ ଚନ୍ଦ୍ରମୁଖ ଟିକେ ଦର୍ଶନ କରିଥାନ୍ତୁ। ସମସ୍ତେ ଭୂଇଁରେ ଗଡ଼ାଗଡ଼ି ହେଇ ଧୂଳି ଧୂସର ହେଇ କାନ୍ଦୁଛନ୍ତି। ପ୍ରଭୁ ରଙ୍ଗଣେ ପଡ଼ି କାନ୍ଦେ ମୁକୁନ୍ଦ ମୁରାରୀ, ଶ୍ରୀଧର ଗଦାଧର ରଙ୍ଗଦା ଗଙ୍ଗା ଦାସ। ପ୍ରଭୁଙ୍କ ଅଙ୍ଗନରେ ପଡ଼ି କାନ୍ଦେ ମୁକୁନ୍ଦ ମୁରାରୀ। ଆଜି ମୁକୁନ୍ଦ କାନ୍ଦୁଛନ୍ତି, ମୁରାରୀ ଗୁପ୍ତା କାନ୍ଦୁଛନ୍ତି, ଶ୍ରୀଧର କାନ୍ଦୁଛନ୍ତି, ଗଦାଧର କାନ୍ଦୁଛନ୍ତି, ଗଙ୍ଗା ଦାସ କାନ୍ଦୁଛନ୍ତି। ଶ୍ରୀବାସଙ୍କ ଗଣ ଯେତେ ତାରା କାନ୍ଦେ ଅବିରତେ, ଶ୍ରୀ ଆଚାର୍ଯ୍ୟ କାନ୍ଦେ ହରିଦାସ। ଶ୍ରୀବାସ ଠାକୁରଙ୍କର ଗଣ, ତାଙ୍କର ଭାଇ, ତାଙ୍କର ଭାଇମାନେ, ତାଙ୍କର ବୋହୂମାନେ, ତାଙ୍କର ପିଲାମାନେ ସମସ୍ତେ କାନ୍ଦୁଛନ୍ତି। ସମସ୍ତେ କାନ୍ଦୁଛନ୍ତି, ଛାତି ପିଟି ପିଟି କାନ୍ଦୁଛନ୍ତି, ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି, ଯେମିତି ନିଜର ଗୋଟେ ଲୋକ କିଏ ଚାଲିଗଲେ। ପ୍ରାଣ ଠାରୁ ଅଧିକ ଭଲ ପାଉଥିଲେ ମହାପ୍ରଭୁ। ସମସ୍ତେ ପ୍ରାଣ ଭରିକି ଭଲ ପାଉଥିଲେ, ଆଦର ଦଉଥିଲେ, ପ୍ରେମ ଦଉଥିଲେ। ଆଜି ସେଇ ସମସ୍ତଙ୍କ ହୃଦୟର ପ୍ରାଣ, ସମସ୍ତଙ୍କ ହୃଦୟର ଜୀବନ ଆଜି ସମସ୍ତଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି। ସେଇ ବିରହରେ ସମସ୍ତେ ଆଜି ମୁଣ୍ଡ ପିଟି ପିଟି, ଛାତି ପିଟି ପିଟି, ଧୂଳି ଧୂସର ହେଇ କାନ୍ଦୁଛନ୍ତି। ଶ୍ରୀବାସ ଶ୍ରୀ ଆଚାର୍ଯ୍ୟ, ଶ୍ରୀ ଆଚାର୍ଯ୍ୟ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ନାଇଁ, ଇଏ କୋ ଆଚାର୍ଯ୍ୟ? ସମସ୍ତେ ଯେତେକ କଥା ଆମେ ଶୁଣିଥିଲୁ, ପଢ଼ିଥିଲୁ, ସମସ୍ତେ ଆଜି କାନ୍ଦୁଛନ୍ତି ବିରହରେ। ଘରେ ଆଉ ଘରକୁ କେହି, ଘରକୁ ଆଉ କେହି ଯାଉନାହାନ୍ତି। କୁକୁର ବିଲେଇ, ଶ୍ରୀବାସ ଠାକୁରଙ୍କ ଘର କୁକୁର ବିଲେଇ ମଧ୍ୟ ପଳେଇ ଆସିଛନ୍ତି, ସେ ମଧ୍ୟ ଭୋ ଭୋ କରି କାନ୍ଦୁଛନ୍ତି। ଶ୍ରୀବାସ ଠାକୁର କୁକୁର ବିଲେଇକି ମହାପ୍ରଭୁ କ'ଣ କହିଥିଲେ? ଶ୍ରୀବାସ, ଥରେ କୁକୁର ବିଲେଇ ମଧ୍ୟ ବୈକୁଣ୍ଠକୁ ଯିବେ। ତୁ ତାଙ୍କୁ ପ୍ରସାଦ ଖୁଆଉଛୁ, ହରେ କୃଷ୍ଣ ଶୁଣାଉଛୁ, ତ କୁକୁର ବିଲେଇ ବି ବୈକୁଣ୍ଠ ପ୍ରାପ୍ତି ହେବେ। ଶ୍ରୀବାସ ଠାକୁରଙ୍କର କୁକୁର ବିଲେଇ ପଳେଇ ଆସିଛନ୍ତି ଆଜି। ମଣିଷ କ'ଣ କାନ୍ଦିବେ ଆଜ୍ଞା? କୁକୁର ବିଲେଇ ମଧ୍ୟ କାନ୍ଦୁଛନ୍ତି। କୁକୁର କାନ୍ଦିବା ଦେଖିଥିବ, ବିଲେଇ କାନ୍ଦିବା ଦେଖିଛ? ହଁ, କୁକୁରମାନେ କାନ୍ଦିବା ଶୁଣିଥିବ। କୁକୁରମାନେ କାନ୍ଦୁଛନ୍ତି, ବିଲେଇମାନେ କାନ୍ଦୁଛନ୍ତି ଆଜି, ମଣିଷମାନଙ୍କ କଥା ଛାଡ଼। ଶୁଣିଣ କ୍ରନ୍ଦନ ରବ ନଦିଆର ଲୋକ ସବ, ଦେଖି ଆସନ୍ତି ସବୁ ଧାଇଁ। ଅନ୍ୟ ଲୋକମାନେ ଦେଖୁଛନ୍ତି ତାଙ୍କ ଘରେ ଆଜି କ'ଣ ହେଇଛି, ସମସ୍ତେ କାନ୍ଦୁଛନ୍ତି ଆଜି। ଏ କାନ୍ଦ ବୋବାଳି ଶୁଭୁଛି, କୁଆଡ଼େ କୁଆଡ଼େ ପର୍ଯ୍ୟନ୍ତ ଶୁଭୁଛି, ଯୁଆଡ଼େ ଯୁଆଡ଼େ ପର୍ଯ୍ୟନ୍ତ ଶୁଭୁଛନ୍ତି। ସବୁ ଲୋକମାନେ ଧାଇଁ ଦୌଡ଼ିକି ଆସୁଛନ୍ତି, ଦେଖୁଛନ୍ତି ଆଜି। ଆହା, ଗୌର ସୁନ୍ଦର ଆଜି ଛାଡ଼ିକି ପଳେଇଛନ୍ତି ମାଆକୁ। ସେମାନେ ସବୁ ଧାଇଁ ଧାଇଁକି ଆସୁଛନ୍ତି, ଦେଖୁଛନ୍ତି, ସମସ୍ତେ ଆଜି କାନ୍ଦୁଛନ୍ତି। ସେମାନେ ମଧ୍ୟ, ସାଧାରଣ ଲୋକମାନେ ମଧ୍ୟ, ସେମାନେ ଆଉ ତାଙ୍କର କାନ୍ଦକୁ ସହି ନପାରି, ତାଙ୍କର ବିରହକୁ ସହି ନପାରି ସେମାନେ ମଧ୍ୟ ବସିକି ତାଙ୍କ ସହିତ କାନ୍ଦିବାକୁ ଲାଗିଛନ୍ତି। ନ ଦେଖି ପ୍ରଭୁଙ୍କ ମୁଖ ସର୍ବେ ପାୟ ମହାସୁଖ, କାନ୍ଦେ ସର୍ବେ ମାଥା ହାତ ଦେଇ। ସମସ୍ତେ ମଥାରେ ହାତ ଦେଇ ଆଜି ବାହାର ଲୋକମାନେ ସମସ୍ତେ ମଥାରେ ହାତ ଦେଇ ଆଜି କାନ୍ଦୁଛନ୍ତି। ଓହୋ, ସେ ଗୌରାଙ୍ଗ ମହାପ୍ରଭୁ ଆଜି ଆଉ ଦର୍ଶନ ମିଳିବ ନାହିଁ। ଗଙ୍ଗା ସ୍ନାନ କରିବାକୁ ଯାଉଥିଲେ, ଆମେ ଦର୍ଶନ କରୁଥିଲୁ, ଆମେ ପାଣି ଆଣି, ସ୍ତ୍ରୀ ଲୋକମାନେ ବାହୁନି ହେଉଛନ୍ତି, ଆମେ ପାଣି ଆଣିବାକୁ ଯାଉଥିଲୁ, ଗାଧୋଇବାକୁ ଯାଉଥିଲୁ, ସେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲୁ। କ'ଣ ସେ ମହାପ୍ରଭୁ ଆଉ ଦର୍ଶନ ଦେବେ ନାହିଁ? ଚିରଦିନ ପାଇଁ ଘର ଛାଡ଼ିକି ଚାଲିଗଲେ। ଏଇ ମୁଣ୍ଡରେ ହାତ ଦେଇ ସମସ୍ତେ କାନ୍ଦୁଥାନ୍ତି। ନାଗରିଆ ଯେତେ ଭକ୍ତ ସେଇ କାନ୍ଦେ ଅବିରତ, ବାଳ ବୃଦ୍ଧ ନାହିଁ କି ବିଚାର। ନଗର ଯେତେକ ଲୋକ, ବାଳ ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ବସି କାନ୍ଦୁଛନ୍ତି। କାନ୍ଦେ ସର୍ବ ସ୍ତ୍ରୀ ପୁରୁଷେ ପାଷଣ୍ଡି ଗଣ ହସେ, ନିମାଇଁ ଚାନ୍ଦେ ନ ଦେଖିବ ଆର। ସବୁ ସ୍ତ୍ରୀ ସବୁ ପୁରୁଷମାନେ, ପିଲାମାନେ, ବୁଢ଼ାମାନେ, ବୁଢ଼ୀମାନେ ସମସ୍ତେ କାନ୍ଦୁଛନ୍ତି। ପାଷାଣ୍ଡି ଗଣ ହସେ, ପାଷାଣ୍ଡୀ ମାନେ ମଧ୍ୟ ସେମାନଙ୍କ ହୃଦୟ ବିଦରି ଯାଇଛି, ହୃଦୟ ବିଦାରଣ ହେଇଛି। ସେମାନେ ଆଉ କାନ୍ଦକୁ ନ ସମ୍ଭାଳି ପାରି ସେମାନେ ମଧ୍ୟ ଭାବୁଛନ୍ତି, ଆଉ ଆଜି ଆଉ ନିମାଇଙ୍କୁ ଦର୍ଶନ କରିପାରିବୁ ନାହିଁ ଆଜି ପାଖରୁ। ସିଏ ମଧ୍ୟ କାନ୍ଦୁଛନ୍ତି। କିଛି କ୍ଷଣେ ଭକ୍ତଗଣ ହୋଇ କିଛି ଶାନ୍ତ, ସଚି ଦେବୀ ବେଢ଼ି ସର୍ବ ବସିଲେ ମହାନ୍ତ। ସମସ୍ତେ ଜଣେ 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 ଶାନ୍ତ ହେଇଗଲେ। ଯିଏ ଶାନ୍ତ ହେଇଯାଉଥାନ୍ତି ସେ ସଚି ମାତାଙ୍କୁ ବେଢ଼ିକି ବସି ଯାଉଥାନ୍ତି। ଏମିତି ଜଣେ ଜଣେ ଦେଖିଲେ ସମସ୍ତେ ଶାନ୍ତ ହେଇଗଲେଣି ଧୀରେ ଧୀରେ। ସମସ୍ତେ ଶାନ୍ତ ହେଇକି ଆଜି ସଚି ମାତାଙ୍କ ଚାରିପାଖରେ ବେଢ଼ିକି ବସିଛନ୍ତି। ବଡ଼ ବଡ଼ ଭକ୍ତ ମହାନ୍ତ, ବଡ଼ ବଡ଼ ଭକ୍ତମାନେ। କିଛି କିଛି କ୍ଷଣେ ସର୍ବନବଦ୍ୱୀପେ ହେଲା ଧ୍ୱନି, ସନ୍ନ୍ୟାସ କରିବାକୁ ଚଳି ହେଲେ ଦ୍ୱିଜମଣି। କିଛି କ୍ଷଣ ପରେ, ଆଜିକାଲି କିଛି ଖଣ୍ଡ ହେଲେ ମେସେଜ ପଳେଇ ଯାଉଛି, ସେତେବେଳେ ମେସେଜ ଫେସେଜ କିଛି ନଥିଲା। ଇଏ ଧ୍ୱନିଟା, ଏ ଖବରଟା କିଛି କ୍ଷଣରେ ସାରା ନବଦ୍ୱୀପରେ ପ୍ରସାରିତ ପ୍ରଚାରିତ ହେଇଗଲା। ସମସ୍ତେ ଜାଣିଲେ, ଓ ନିମାଇ ପଣ୍ଡିତ ଆଉ ନାହାନ୍ତି, ଚୈତନ୍ୟ ମହାପ୍ରଭୁ ନାହାନ୍ତି, ଆଉ କ'ଣ ଘର ଛାଡ଼ିକି ପଳେଇଗଲେ। ଖବର ମିଳିଗଲା, ଘର ଛାଡ଼ିକି ସମସ୍ତେ ଘର ଛାଡ଼ିକି ପଳେଇଛନ୍ତି, ସନ୍ନ୍ୟାସ ନେଇ ନେଇଛନ୍ତି। ଏ କଥା ଗୋଟେ କ୍ଷଣରେ ସବୁଆଡ଼େ ପ୍ରଚାର ପ୍ରସାର ହେଇଗଲା। ଶୁଣି ସର୍ବଲୋକଙ୍କ ଲାଗିଲା ଗମନକାର, ଧାଇଣ ଆସନ୍ତି ସର୍ବେ ଲୋକ ନଦିଆର। ନବଦ୍ୱୀପରେ ମାୟାପୁରରେ ଯେତେକ ଭକ୍ତ ଥିଲେ, ଅଭକ୍ତ ମଧ୍ୟ ସମସ୍ତେ ଶୁଣିଲେ ଆଜି ନିମାଇ ପଣ୍ଡିତ ଆଜି ଘର ଛାଡ଼ିକି ଚାଲି ଯାଇଛନ୍ତି, ସନ୍ନ୍ୟାସୀ ନେବାକୁ ପଳେଇଛନ୍ତି। ଏ କଥା ଶୁଣିକି ସମସ୍ତେ ନଦିଆବାସୀ, ମାୟାପୁରବାସୀ ସମସ୍ତେ ଆସିକି ରୁଣ୍ଡ ହେଇଗଲେ ମହାପ୍ରଭୁଙ୍କ ବା ସଚୀମାତାଙ୍କ ଘରେ। ଆସି ସର୍ବଲୋକ ଦେଖେ ପ୍ରଭୁଙ୍କ ଗୃହରେ, ଶୂନ୍ୟ ଘର ସର୍ବେ ଲାଗି ଶାନ୍ତି କାନ୍ଦିବାରେ। ଦେଖିଛନ୍ତି ଘର ଖାଲି, ମହାପ୍ରଭୁ ଥିଲେ ଘରଟା ଭରି ଭରି ଲାଗୁଥିଲା। ମହାପ୍ରଭୁ ପଳେଇଛନ୍ତି, ପ୍ରାଣ ପଳେଇ, ଶରୀର ପ୍ରାଣ ପଳେଇଗଲେ ଆଉ ଶରୀର କଣ ଲାଭ? ଏ ଘରଟା, ଏ ଶରୀରଟା ହଉଛି ଘର, ମହାପ୍ରଭୁ ହଉଛନ୍ତି ପ୍ରାଣ। ଯେପର୍ଯ୍ୟନ୍ତ ପ୍ରାଣ ଅଛି ସେ ପର୍ଯ୍ୟନ୍ତ ଶରୀରଟା ମୂଲ୍ୟ ଅଛି। ଆଉ ଯେପର୍ଯ୍ୟନ୍ତ ପ୍ରାଣ ନାହିଁ, ପ୍ରାଣ ଶରୀର ଛାଡ଼ିକି ଚାଲିଗଲା, ସେ ଶରୀରଟା ଥିଲେ ମଧ୍ୟ କିଛି କାମରେ ନାହିଁ। ଘର ଆଜି ଶୂନ୍ୟ, କିନ୍ତୁ ଲୋକମାନେ ଭର୍ତ୍ତି। ଘର ଶୂନ୍ୟ, ଅର୍ଥାତ୍ ଘରରେ ଯେଉଁ ପ୍ରଭୁ ନିବାସ କରୁଥିଲେ, କଣ ପଞ୍ଚଭୂତ ଶରୀରରେ ମହାପ୍ରଭୁ ନାହାନ୍ତି, ଜୀବାତ୍ମା ନାହାନ୍ତି, ଜୀବାତ୍ମା ଛାଡ଼ିକି ପଳେଇଛନ୍ତି, ଖାଲି ଶରୀରଟା ପଡ଼ିଛି, ଘରଟା ପଡ଼ିଛି, ପ୍ରଭୁ ନାହାନ୍ତି। ଆଉ ଯିଏ ଆସିଲେ ସେ କାନ୍ଦିଲେ। ତକ୍ଷଣ ସେ ହାୟ ହାୟ କରେ ସର୍ବଲୋକ, ପରମ ନିନ୍ଦୁକ ପାଷାଣ୍ଡି ମଧ୍ୟ ପାଏ ଶୋକ। ସମସ୍ତେ ହାୟ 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 କରିବାକୁ ଲାଗିଲେ। ହାୟ ଗୌରାଙ୍ଗ, ହାୟ ନିମାଇ, ହାୟ ଗୌରାଙ୍ଗ, ହାୟ ନିମାଇ, ସମସ୍ତେ କହି କହି କାନ୍ଦିବାକୁ ଲାଗିଲେ। ପାଷାଣ୍ଡି ମଧ୍ୟ, ଯେଉଁମାନେ ଭକ୍ତଙ୍କୁ ନିନ୍ଦା କରନ୍ତି, ମହାପ୍ରଭୁଙ୍କୁ ଦେଖିଲେ ମଧ୍ୟ ନିନ୍ଦା କରନ୍ତି, ସେମାନେ ମଧ୍ୟ ଆଉ ସହି ନପାରି ସେମାନେ ମହାପ୍ରଭୁଙ୍କ ବିରହରେ ଆଜି କାନ୍ଦୁଛନ୍ତି।
ପଶୁ ପକ୍ଷୀ ଝୁରେ ପାଷାଣ ବିଦରେ, ଝୁରି ଯାର ଗୁଣି ଯାର ଗୁଣ ଗାଥା। ପଶୁ ପକ୍ଷୀ ପ୍ରାଣୀ ସମସ୍ତେ ଆଜି ମହାପ୍ରଭୁଙ୍କୁ ଝୁରି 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 କାନ୍ଦୁଛନ୍ତି। ପଶୁ ପକ୍ଷୀ ଝୁରେ ପାଷାଣ ବିଦରେ, ଶୁଣି ଯାର ଗୁଣ ଗାଥା। ଯାହାଙ୍କର ଗୁଣ ଶୁଣି, ଗୁଣଗାଥା ଶୁଣି ଆଜି ପାଷାଣ ମଧ୍ୟ, ପଥର ମଧ୍ୟ ଆଜି ଫାଟି ଯାଉଛି। ପାପିଷ୍ଠ ମାନେ କହୁଛନ୍ତି, ଜଣେ ପାପିଷ୍ଠ, ସେମାନେ କଣ କହୁଛନ୍ତି? ପାପିଷ୍ଠ ଆମେ ନ ଚିହ୍ନିଲୁ ସେହି ଜନ, ଅନୁତାପ କରି ସର୍ବେ କରନ୍ତି ରୁଦନ। ଯୋଉ ପାପୀ ମାନେ, ସେମାନେ ଭକ୍ତି ନ କରୁଥିଲେ, ଯେଉଁମାନେ ବିଭିନ୍ନ ପ୍ରକାର ପାପ ଆଚରଣ କରୁଥିଲେ, ସେମାନେ ମଧ୍ୟ ଆଜି କାନ୍ଦୁଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ବିରହରେ। ହାୟ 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 କହିକି ସେମାନେ କାନ୍ଦୁଛନ୍ତି, ଅନୁତାପ କରୁଛନ୍ତି, ସମସ୍ତେ ରୁଦନ କରୁଛନ୍ତି। ଭୂମିରେ ପଡ଼ିଣ କାନ୍ଧେ ନଗରୀ ଆଗନ, ଆଉ ନ ଦେଖିବା ତାଙ୍କ ସେ ଚନ୍ଦ୍ରବଦନ। କେହି କହେ ଚାଲ ଘରେ ଦ୍ୱାରେ ଅଗ୍ନି ଦେଇ, କାନେ ଦେଇ କୁଣ୍ଡଳ ଚଳିବ ଯୋଗୀ ହୋଇ। ସମସ୍ତେ କହୁଛନ୍ତି ନାଇଁ, ଆଉ ଘର ଦ୍ୱାରକୁ ଯିବା ନାହିଁ, ଘର ନିଆଁ ଲଗେଇଦବା, ଘରେ ନିଆଁ ଲଗେଇବା। ମହାପ୍ରଭୁ ଯୋଉ ରାସ୍ତାରେ ଯାଇଛନ୍ତି, ମହାପ୍ରଭୁ ଯୋଉ ରାସ୍ତାରେ ଚାଲି ଚାଲି ଯାଇଛନ୍ତି, ସେଇ ରାସ୍ତାରେ ଚାଲିଯିବା। ଆମେ ସମସ୍ତେ ଯୋଗୀ ହେଇଯିବା, ଆଉ ଘରେ ରହିବା ନାହିଁ। ସେହି ପ୍ରଭୁ ନବଦ୍ୱୀପ ଛାଡ଼ିଲା ଯେ କ୍ଷଣ, ଆଉ କେଣେ ଅଛି ଆମ ସର୍ବଙ୍କ ଜୀବନ। ଆଉ ସର୍ବଙ୍କ ପ୍ରାଣ, ଯୋଉ ସର୍ବଙ୍କର ପରମାତ୍ମା, ସେ ଛାଡ଼ିକି ଆଜି ପଳେଇଛନ୍ତି, ଆମେ କେମିତି ପ୍ରାଣ ରଖିବୁ? କି ସ୍ତ୍ରୀ ପୁରୁଷ ଶୁଣିଲା ନଦିଆର, ସର୍ବେ ବିଷାଦ ଦିନା ନ ଭାବ ୟାର। ସମସ୍ତେ ନଦିଆର ଆବାଳ ବୃଦ୍ଧ ବନିତା ସମସ୍ତେ ସେଇ କଥା, ହାୟ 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 ଗୌରାଙ୍ଗ, ହାୟ ଗୌରାଙ୍ଗ, ହାୟ ଗୌରାଙ୍ଗ, ହାୟ ନିମାଇ, ହାୟ ନିମାଇ, ହାୟ ନିମାଇ। ପ୍ରଭୁ ସେ ଜାଣନ୍ତି ଯାରେ ତାରିବେ ଯେମନ୍ତେ, ସର୍ବଜୀବ ଉଦ୍ଧାର କରିବେ ହେ ନମତେ। କିନ୍ତୁ ପରମାତ୍ମା ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଠାକୁର ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରି ଆଦିରି ଗୋବିନ୍ଦ ସର୍ବ କାରଣ କାରଣ, ଏ ସବୁ ସବୁ ପ୍ରତ୍ୟେକ ଜିନିଷର ଯେ କାରଣର କାରଣ, ସେ ଆଜି ଜାଣିଛନ୍ତି ଘର ଛାଡ଼ିକି ଯିବାର ଉଦ୍ଦେଶ୍ୟ କ'ଣ, କାହିଁକି ଭକ୍ତମାନଙ୍କୁ ଛାଡ଼ିକି ଯିବାର ଉଦ୍ଦେଶ୍ୟ କ'ଣ ଜାଣିଛନ୍ତି। ଏମାନେ କଲ୍ୟାଣ ମଙ୍ଗଳ କରିବା ପାଇଁ ଆଜି ମୁଁ ସନ୍ନ୍ୟାସ ନେଉଛି ବା ଘର ଛାଡ଼ୁଛି, କେବଳ ଜଗତର କଲ୍ୟାଣ ଜଗତର ମଙ୍ଗଳ ପାଇଁ। ନିନ୍ଦା ଦ୍ୱେଷ ଆଜି ଯାର ମନରେ ସେ ଥିଲା, ପ୍ରଭୁଙ୍କ ବିରହେ ସର୍ପ ପାଷାଣ୍ଡେ ଦଂଶିଲା।
ସର୍ବଜୀବ ଉଦ୍ଧାର ନାଥ ଗୌରଚନ୍ଦ୍ର ଜୟ, ଭଲ ରଙ୍ଗେ ସର୍ବେ ଉଦ୍ଧାରିଲା ଦୟାମୟ। ଯେଉଁମାନେ ନିନ୍ଦା କରୁଥିଲେ, ନିନ୍ଦୁକ, ସେମାନେ ମଧ୍ୟ ପ୍ରଭୁଙ୍କ ବିରହରେ ସେମାନେ ମଧ୍ୟ ଆଜି ଅଶ୍ରୁ ବୁହାଉଛନ୍ତି। ଯେଉଁମାନେ ନିନ୍ଦା କରୁଥିଲେ, ଯେଉଁ ପାଷାଣ୍ଡୀ ମାନେ, ସେମାନଙ୍କ ଆଖିରେ ଆଜି ଲୁହ, ସେମାନେ ଆଜି ବିରହ ବେଦନା ଅନୁଭବ କରୁଛନ୍ତି। ଆମେ ଆଉ ନିମାଇକୁ ଦର୍ଶନ କରିପାରିବୁ ନାହିଁ। ସର୍ବଜୀବ ଉଦ୍ଧାର, ସର୍ବଜୀବ ଉଦ୍ଧାର ନାଥ ଗୌର ସୁନ୍ଦର, ସର୍ବଜୀବ ଉଦ୍ଧାର ପାଇଁ, ସମସ୍ତଙ୍କର ମଙ୍ଗଳ କଲ୍ୟାଣ ପାଇଁ, ପ୍ରେମ ଧନ ପ୍ରାପ୍ତି କରିବା ପାଇଁ ଆଜି ଦୟାମୟ ହରି ଘର ତ୍ୟାଗ କଲେ, ଗୃହ ତ୍ୟାଗ କଲେ ସମସ୍ତଙ୍କର ଉଦ୍ଧାର ପାଇଁ, ସମସ୍ତଙ୍କର କଲ୍ୟାଣ ପାଇଁ। ଆଜି ଗୋଟିଏ ଜଣଙ୍କୁ, ଗୋଟିଏ ପରିବାରକୁ ତ୍ୟାଗ କରିଦେଲେ କୋଟି କୋଟି ପରିବାରକୁ ଉଦ୍ଧାର କରିବା ପାଇଁ। ଗୋଟିଏ ମାଆକୁ ଛାଡ଼ିଦେଲେ କୋଟି କୋଟି ମାଆକୁ ପ୍ରାପ୍ତି ପାଇଁ। ଶୁଣ ଶୁଣ ଆରେ ଭାଇ ପ୍ରଭୁର ସନ୍ନ୍ୟାସ, ଯେ କଥା ଶୁଣିଲେ କର୍ମ ବନ୍ଧ ଯାଏ ନାଶ। ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ଶୁଣ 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 ଆରେ ଭାଇମାନେ, ମୋ କଥା ଟିକେ ଶୁଣ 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 ଶୁଣ। ଏ ପ୍ରଭୁର ସନ୍ନ୍ୟାସ, ଚୈତନ୍ୟ ମହାପ୍ରଭୁର ସନ୍ନ୍ୟାସୀ କଥା, ଗୌରାଙ୍ଗ ମହାପ୍ରଭୁଙ୍କର ସନ୍ନ୍ୟାସ କଥା, ନିମାଇଙ୍କର ସନ୍ନ୍ୟାସୀ କଥା ଯିଏ ଶୁଣିବ, ଯିଏ ଶ୍ରବଣ କରିବ, କର୍ମ ବନ୍ଧନରୁ ସେ ମୁକ୍ତ ହେଇଯିବ। ଆମେ ସବୁ କର୍ମ ବନ୍ଧନରେ ପଡ଼ିଛୁ। ପୂର୍ବଜନ୍ମର ପାପ କର୍ମ, ପୂର୍ବଜନ୍ମର ପୁଣ୍ୟ କର୍ମ ଯୋଗୁଁ ଆଜି ଆମେ ଏ ସଂସାରରେ ପଡ଼ି ଦୁଃଖ କଷ୍ଟ ଭୋଗୁଛୁ। ସଂସାର ସଂସାର ବୋଲି ମିଛେଇ ଗଲା କାଲ, ଲାଭ ନହିଲା କିଛି ଘଟିଲା ଜଞ୍ଜାଳ। ଏ ସଂସାର ଜଞ୍ଜାଳରେ ଆମେ ଘାଣ୍ଟି ସନ୍ତୁଳି ହଉଛୁ କାହିଁକି? ପୂର୍ବଜନ୍ମର ପାପ କର୍ମ ପୁଣ୍ୟକର୍ମ ଯୋଗୁଁ ଆଜି ବାନ୍ଧି ହେଇଛୁ। ପାପ କର୍ମ ପୁଣ୍ୟ ଯୋଗୁରେ ବାନ୍ଧିକି ଆଜି ଆମେ ସଂସାରରେ ଘାଣ୍ଟି ସନ୍ତୁଳି ହଉଛୁ। ସଂସାର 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 ସଂସାର। ଯିଏ କଥା ଶ୍ରବଣ କରନ୍ତି, ଧ୍ୟାନରେ ଶ୍ରବଣ କରନ୍ତି, ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତି, ତାଙ୍କର ଏଇ କର୍ମବନ୍ଧନ 84 ଲକ୍ଷ ଜୀବଜନିରେ ଯେଉଁ ଘୁରି ବୁଲୁଛନ୍ତି, ପୁନରେପି ଜନନମ ପୁନରେପି ମରଣମ ପୁନରେପି ଜନନୀ ଜଠର ଶୟନମ, ବାରମ୍ବାର 84 ଲକ୍ଷ ଜୀବଜନିରେ ଘୁରି ବୁଲୁଛନ୍ତି, ଜନ୍ମ ମୃତ୍ୟୁ ଚକ୍ରରେ ଆଜି ଘୁରି ବୁଲୁଛନ୍ତି 84 ଲକ୍ଷ ଜୀବଜନିରେ। ଏ କଥା ଶୁଣିଲେ, ମହାପ୍ରଭୁଙ୍କର କଥା ଶୁଣିଲେ, ସନ୍ନ୍ୟାସୀ ଲୀଳା କଥା ଶୁଣିଲେ, ଏ ଯେଉଁ କର୍ମବନ୍ଧନରୁ ମୁକ୍ତ ହେଇଯିବେ। କର୍ମବନ୍ଧନରୁ ମୁକ୍ତ ହେଇ ବୈକୁଣ୍ଠ ପ୍ରାପ୍ତି ହେବେ, ଭଗବାନଙ୍କୁ ପ୍ରାପ୍ତି ହେଇଯିବେ। ଏ କଥା ମୁଁ କହୁନାହିଁ, ଏ କଥା କହୁଛନ୍ତି ବେଦବ୍ୟାସ ବୃନ୍ଦାବନ ଦାସ ଠାକୁର କହୁଛନ୍ତି ନିଜ ଶ୍ରୀମୁଖରୁ। ଶ୍ରଦ୍ଧା କରି ଏହି ଲୀଳା ଶୁନ ଭକ୍ତଗଣ, ଏହାର ପ୍ରସାଦ ପାଇବା ଶ୍ରୀକୃଷ୍ଣ ଚରଣ। ଯେଉଁମାନେ ଶ୍ରଦ୍ଧା କରି ଲୀଳାକୁ ଶ୍ରବଣ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରାପ୍ତି ହେବେ, ନିଶ୍ଚିତ ଭାବରେ ଭଗବାନଙ୍କର କୃପା କରୁଣା ପ୍ରାପ୍ତି ହେବେ। ବିଦ୍ୟାଧନ କୂଳ ମଦେ କୃଷ୍ଣ ନାହିଁ ପାଇ, କେବଳ ଭକ୍ତି ବସ ଚୈତନ୍ୟ ଗୋସାଇଁ। ନିଜର ବିଦ୍ୟା ଅଛି, ଧନ ଅଛି, ଉଚ୍ଚ କୂଳରେ ଜନ୍ମ ହେଇଛ, ଅହଙ୍କାରରେ ମତ ହେଇକି ଏଥିରେ କୃଷ୍ଣ ମିଳନ୍ତି ନାହିଁ। ବିଦ୍ୟା ବହୁତ ପାଠ ପଢ଼ିଛ, ବିଦ୍ୟାରେ ବି କୃଷ୍ଣ ମିଳନ୍ତି ନାହିଁ। ଧନ ପ୍ରଭୁ, ଧନ ପ୍ରଚୁର ଧନ ଅଛି, ଧନରେ ମଧ୍ୟ କୃଷ୍ଣ ମିଳିବେ ନାହିଁ। କୂଳ ଉଚ୍ଚ କୂଳରେ ଜନ୍ମ ହେଇଛ, ବ୍ରାହ୍ମଣ କୂଳରେ, ବୈଷ୍ଣବ କୂଳରେ, ତଥାପି କୃଷ୍ଣକୁ ପାଇବେ ନାହିଁ। ମଦ ଅହଙ୍କାର, ଏଥିରେ ମଧ୍ୟ କୃଷ୍ଣକୁ ପାଇବେ ନାହିଁ। କେବଳ ଭକ୍ତି ବସେ, କେବଳ ଭକ୍ତିରେ ବସ ଚୈତନ୍ୟ ଗୋସାଇଁ, ଭକ୍ତିରେ ବସ ଭଗବାନ। କୌଣସି ସଂସାରରେ କୌଣସି ବସ୍ତୁରେ ଭଗବାନଙ୍କୁ ବଶ କରିପାରିବେ ନାହିଁ। କେବଳ ଭକ୍ତିରେ ବସ ଭଗବାନ। କେବଳ ଭକ୍ତି କଲେ ଭଗବାନ ବଶ ହେଇଯାଆନ୍ତି। ଭକ୍ତି ହେଉଛି, ଭକ୍ତିର ଅର୍ଥ କ'ଣ? ଭକ୍ତିଶ୍ଚ ନବଲକ୍ଷଣା, ଭକ୍ତିର ନଅଟା ଲକ୍ଷଣ। ପ୍ରଥମ ଲକ୍ଷଣ ହେଉଛି ଭଗବାନଙ୍କର କଥା ଶ୍ରବଣ କୀର୍ତ୍ତନ କରିବା, ନାମ ଜପ କରିବା, ନାମ କୀର୍ତ୍ତନ କରିବା, ପଠନ ପାଠନ କରିବା, ଅନ୍ୟାନ୍ୟ ଅନ୍ୟାନ୍ୟ। ସେଥିପାଇଁ ଭକ୍ତିରେ ବସ ଭଗବାନ। ଭକ୍ତିରେ କେବଳ ବସ ହେଇଯାଆନ୍ତି, ଆଉ କୌଣସି ଜିନିଷରେ ବସ ହେବେ ନାହିଁ। ଜଣେ ନିରାଟ ଗରିବ ବ୍ୟକ୍ତି ମଧ୍ୟ ସେ ମଧ୍ୟ ଭକ୍ତି କରିପାରିବ, ନିର୍ଧନ ବ୍ୟକ୍ତି ମଧ୍ୟ ସେ ବି ଭକ୍ତି କରିପାରିବ, ଗୋଟେ ମୂର୍ଖ ମଧ୍ୟ ସ୍କୁଲକୁ ଯାଇନାହିଁ ସେ ମଧ୍ୟ ଭକ୍ତି କରିପାରିବ। ଭକ୍ତିରେ କିଛି ଯୋଗ୍ୟ ଅଯୋଗ୍ୟ କିଛି ବିଚାର ନାହିଁ, ଖାଲି ଶ୍ରଦ୍ଧା ଟିକେ ଦରକାର। ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, କୃଷ୍ଣ ଭକ୍ତି କୈଲ ସର୍ବ କର୍ମକୃତ ହୟ। ଆଜି ଏଇଠି ରଖିବା।